ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ହୋମ ଯଜ୍ଞର କେତେ ମହତ୍ତ୍ୱ ରହିଛି। ଆଗେ ଆଗ କାଳରେ ବହୁତ ବଡ଼ ବଡ଼ ଅଶ୍ୱମେଧ ଯଜ୍ଞ, ବହୁତ ସାରା ଯଜ୍ଞ କରାଯାଉଥିଲା। ଏ ଯେଉଁ ଯଜ୍ଞ ହୋମ ହୁଏ, ଏହା ଆପଣଙ୍କର ମେଷ, ସିଂହ ଏବଂ ଧନୁ ରାଶିକୁ ଦେଖାଇଥାଏ। ମେଷ, ସିଂହ ଏବଂ ଧନୁ ରାଶି ଏଇ ଯେଉଁ ତ୍ରିକୋଣରେ, ଏଟା ହେଲା ମେଷ, ଏଟା ହେଲା ସିଂହ, ଏଟା ହେଲା ଧନୁ। ଆପଣ ତାକୁ ଯଦି ଦେଖିବେ, ଗୋଟେ ଟ୍ରାଙ୍ଗେଲ ଆସିବ। ଏ ଟ୍ରାଙ୍ଗେଲର ଏମାନେ ହେଉଛନ୍ତି ପୁରୁଷ ତତ୍ତ୍ୱର ଭାବ। ଏଇ ଯେଉଁ ତିନୋଟି ଭାବ ରହିଲା, ଏ ତିନି ଭାବରେ ଯେଉଁ ତିନି ଗ୍ରହ ଆସିଲେ, ଏମାନେ କମ୍ପ୍ଲିଟ୍ ପୁରୁଷ କାରକ ଗ୍ରହ। ମେଷ ଏବଂ ମେଷରେ ଆସିଲେ ମଙ୍ଗଳ, ସିଂହରେ ଆସିଲେ ରବି ଏବଂ ଧନୁରେ ଆସିଲେ ବୃହସ୍ପତି। ଆଉ ଏ ତିନି ଜଣ ହେଉଛନ୍ତି ଫ୍ରେଣ୍ଡ। ଏଇ ଯେଉଁ ଅଗ୍ନି ତତ୍ତ୍ୱ ରହିଲା, ଅଗ୍ନି ସବୁବେଳେ କେଉଁ ଜିନିଷକୁ ଦେଖାଇଥାଏ? ଧର୍ମକୁ ଦେଖାଯାଇଥାଏ। ଅଗ୍ନି ତତ୍ତ୍ୱ ହେଉଛି ଧାର୍ମିକ, ଆଉ କେହି ଧାର୍ମିକ ନୁହନ୍ତି, ଅଗ୍ନି ହିଁ କେବଳ। ପଞ୍ଚତତ୍ତ୍ୱ ଭିତରେ ଧର୍ମ ହେଉଛି ଅଗ୍ନି। କେମିତି ଶ୍ମଶାନରେ ବି ଜଳୁଛି ହୋମ, ବିବାହ ହୋମରେ ବି ଜଳୁଛି। ସେ ଦେଖିଲେ କି ସେଟା ଶ୍ମଶାନ ଅଛି, ମୁଁ ସେଠିକି ଯିବିନି, ସବୁକୁ ଜାଳିକି ପାଉଁଶ। କେଉଁ ଜିନିଷକୁ ସେ ରଖନ୍ତି? ଧର୍ମ। ସମସ୍ତଙ୍କ ପ୍ରତି ସମାନ, ସବୁକୁ ଜାଳିଦେବା ଧର୍ମ। ଅଗ୍ନି ହେଉଛି ଧର୍ମ ସମସ୍ତଙ୍କ ପାଇଁ। ଆପଣଙ୍କର ମେଷ ରାଶିରେ କେଉଁ ଗ୍ରହ ଅଛନ୍ତି, ଆପଣଙ୍କର ସିଂହ ରାଶିରେ କେଉଁ ଗ୍ରହ ଅଛନ୍ତି, ଆପଣଙ୍କର ଧନୁ ରାଶିରେ କେଉଁ ଗ୍ରହ ଅଛନ୍ତି, ଦେଖିବେ। ଯେଉଁମାନଙ୍କର ଏଇ ଯେଉଁ ତିନି ରାଶି ରହିଲା ନା, ଏଥିରେ ଯେତେ ଅଧିକ ଗ୍ରହ ଥିବେ, ସେମାନେ ବେଶୀ ଧାର୍ମିକ ଥାଆନ୍ତି। ଏମାନେ ଧାର୍ମିକ, ଯେଉଁ ବି ଗ୍ରହ ଥାଉ ଧାର୍ମିକ। ମାନେ ଆପଣଙ୍କର ଯେତେବେଳେ ଯୋଗକାରକ, ଅକାରକ, ମାରକ, ବାଧକ ଯେଉଁ ବି ଗ୍ରହ ଥାଆନ୍ତୁ ଆପଣଙ୍କର ଅଗ୍ନି ତତ୍ତ୍ୱରେ, ଯେତେବେଳେ କୌଣସି ଗ୍ରହଙ୍କ ଯଦି ଅଛନ୍ତି, ସେ ଗ୍ରହଙ୍କର ଯଦି ଆପଣଙ୍କର ମହାଦଶା ଚାଲିଛି ଅଗ୍ନି ତତ୍ତ୍ୱରେ, ଆପଣ ନା ପ୍ରତ୍ୟେକ ବର୍ଷକୁ ଥରେ, ସପୋଜ ଆପଣଙ୍କର ଶୁକ୍ର ସିଂହ ରାଶିରେ ଅଛନ୍ତି, ଆପଣଙ୍କର ସେ କେଉଁ ଭାବରେ ବି ହୁଅନ୍ତୁ, ଆପଣଙ୍କର ସିଂହ ରାଶିରେ ଅଛନ୍ତି, ଆପଣ ମାନେ ବର୍ଷକୁ ଥରେ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ହୋମ କରିବେ। 108ର ମନ୍ତ୍ର ଅଧିକ ପାଠ ହେଲେ ତାର ଏକ ଦଶାଂଶ ହୋମ ହୋଇଥାଏ। ତାର ହବନ କରିବେ, ମା ଲକ୍ଷ୍ମୀଙ୍କର ଜିନିଷ ଦେଇ ମାଙ୍କ ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କରିବେ। କୌଣସି ଗ୍ରହଙ୍କର ଯେତେବେଳେ ଦଶା ଚାଲିଥିବ, ଗୋଟେ ବର୍ଷରେ ଥରେ ବଡ଼ ଆକାରରେ ହବନ କରିବେ। ଆପଣଙ୍କର ସେହି ଭାବକୁ ସୁନ୍ଦର ପଜିଟିଭ୍ ଆକ୍ଟିଭ କରିବ। ମଙ୍ଗଳ ଆପଣଙ୍କର ସପୋଜ ଚାଲିଛି, ଧନୁ ରାଶିରେ ମଙ୍ଗଳ ଅଛି, 7 ବର୍ଷ ଚାଲିବ। ଏମିତି ତ ସେ ଅଗ୍ନି, ଏମିତି ବି ଧନୁ ରାଶିରେ ରହିଲେ। ତେଣୁ ଆପଣଙ୍କର ଘରେ, ନିଜ ଘରେ ହନୁମାନ ଚାଳିଶା କରିବେ। ବର୍ଷକୁ 7 ବର୍ଷ ହେବ ହନୁମାନ ଚାଳିଶା କରିବେ ବା ସୁନ୍ଦରକାଣ୍ଡ କଲେ, ଆଉ ସେଠିରେ ଆପଣ ହବନଟା ନିଶ୍ଚୟ ଭାବରେ କରିବେ। ହବନରେ ଶୁଦ୍ଧ ଗୁଆ ଘିଅରେ ହବନ କରିବାକୁ ଚେଷ୍ଟା କରିବେ କି ଶୁଦ୍ଧ ଗୁଆ ଘିଅ ହେଲେ ବହୁତ ଭଲ, ଆରେଞ୍ଜ କରିବେ ସେମିତି ହିସାବରେ ଏବଂ ମଙ୍ଗଳଙ୍କର ହବନଟା କରାଇବେ। ରବିଙ୍କର ହେଲେ ମଧ୍ୟ କରିବେ। ଏହା ତ ଗଲା ଗୋଟେ ପ୍ରକାରର, ମାନେ ପ୍ରତ୍ୟେକ ଗ୍ରହଙ୍କର ଗୋଟେ ତନ୍ତ୍ରର ପୂଜା ରହିଛି, ଗୋଟେ ମନ୍ତ୍ରର ପୂଜା ରହିଛି। ଯେତେବେଳେ ଆପଣଙ୍କର ମଙ୍ଗଳଙ୍କ ପାଇଁ ଆପଣ ଦୁଇଟି ଏକା ସାଙ୍ଗରେ 7 ବର୍ଷ ହନୁମାନଙ୍କର ପୂଜା କରିବେ ନାହିଁ, ସେମିତି କରିବେନି। ମୁଁ କହୁଛି ମଙ୍ଗଳଙ୍କ ପାଇଁ ଆମେ ଦେଖିବା ଦଶ ମହାବିଦ୍ୟା ଭିତରେ ମା ବଗଳାମୁଖୀଙ୍କର ଯେଉଁ ଅଷ୍ଟମ ସ୍ୱରୂପ ରହିଲା, ମା ବଗଳାମୁଖୀଙ୍କୁ ପୂଜା କରାଯାଏ। ତେଣୁ ଆପଣ କୌଣସି ମଙ୍ଗଳବାର ଦିନ ବଗଳାମୁଖୀଙ୍କର ପୂଜା ମନ୍ତ୍ର ପାଠ କରି ପଣ୍ଡିତଙ୍କ ଦ୍ୱାରା ହବନ କରାଇବେ ଗୋଟେ ଥର, ଆଉ ଗୋଟେ ଥର ହନୁମାନଙ୍କର ପୂଜା କରାଇବେ। ସେଇଭଳି ଭାବରେ ସପୋଜ ବୃହସ୍ପତି ଆପଣଙ୍କର ଅଛନ୍ତି, ବୃହସ୍ପତିଙ୍କର ପୂଜା କରିବେ ଏବଂ ଏହା ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ସହିତ ଯେଉଁଠି ମା ତାରା ଅଛନ୍ତି, ମା ଉଗ୍ରତାରା ଅଛନ୍ତି, ମା ତାରା ଅଛନ୍ତି, ସେ ଜାଗାରେ ଆପଣ ପୂଜା କରି ସେଠି ହବନ କରିବେ। ଶନି ଗ୍ରହ ଆପଣ ହନୁମାନ ମାଙ୍କ ପାଖରେ ପୂଜା କରିବେ ଏବଂ ମା କାଳୀଙ୍କ ପାଖରେ କରାଇବେ। ଯଦି ଅଗ୍ନି ତତ୍ତ୍ୱରେ ଅଛନ୍ତି, ଆପଣ ହବନ କରିବା ଦ୍ୱାରା ଆପଣଙ୍କର ବହୁତ କଷ୍ଟରୁ ଆପଣ ଫ୍ରି ହେଇଯିବେ। ଯେତେ ବଡ଼ ଅନୁଷ୍ଠାନ କରି ଯେତେ ହବନ କରାଇବେ, ଯେ ଆପଣଙ୍କ ଈଶ୍ୱର ଯାହା ଆପଣଙ୍କୁ ଦେଇଛନ୍ତି ଆପଣ ସେଇ ଅନୁସାରେ କରିବେ। ହବନ ଯେତେ ଭଲ ଭାବରେ ହେବ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।